ଟ୍ରକ ପାର୍କିଂରୁ ଉଦ୍ଧାର ହେଲା ଡ୍ରାଇଭରଙ୍କ ମୃତଦେହ। ଖଣି ସମ୍ମୁଖରେ ସଂଘ ପକ୍ଷରୁ ଆନ୍ଦୋଳନ ଜାରି। ସୁକିନ୍ଦା ଖଣି ଅଞ୍ଚଳରେ ଥିବା କୋଳିପଶି ଟ୍ରକ ପାର୍କିଂରୁ ଉଦ୍ଧାର ହୋଇଛି ଜଣେ ଡ୍ରାଇଭରଙ୍କ ମୃତଦେହ। ମୃତ ଡ୍ରାଇଭରଙ୍କ ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଦାବି କରି ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତେବେ ନୟାଗଡ଼ ଅଞ୍ଚଳର ସାଗର ସିଂ ନାମକ ଯୁବକ ନିଜ ଟ୍ରକ୍ ନେଇ ସୁକିନ୍ଦା ଖଣି ଅଞ୍ଚଳକୁ ମାଲ ବୋଝେଇ କରିବା ପାଇଁ ଯାଇଥିବା ବେଳେ କୋଳିପଶି ଟ୍ରକ୍ ପାର୍କିଂ ୟାର୍ଡରୁ ସାଗରଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଟ୍ରକ୍ ପାର୍କିଂ ସ୍ଥଳରେ ଡ୍ରାଇଭରମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ବାହାରକୁ ଯିବା ସମୟରେ କୌଣସି ବିଷାକ୍ତ ସରୀସୃପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଡ୍ରାଇଭର ମହାସଂଘ ଅଭିଯୋଗ କରିଛି। ତେବେ ଟ୍ରକ୍ ପାର୍କିଂ ସ୍ଥଳରେ ଡ୍ରାଇଭରମାନଙ୍କ ପାଇଁ କୌଣସି ସୁବିଧା ନଥିବାରୁ ବାହାରକୁ ଯିବା ସମୟରେ କୌଣସି ବିଷାକ୍ତ ସରୀସୃପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଡ୍ରାଇଭର ମହାସଂଘ ଅଭିଯୋଗ କରିଛି। ସମ୍ପୃକ୍ତ ଖଣି ପକ୍ଷରୁ ମୃତ ସାଗର ପରିବାରକୁ 30 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ସଂଘ ଦାବି କରି ଆନ୍ଦୋଳନ ଜାରି ରଖିଛି। ତେବେ ଏହି ଆନ୍ଦୋଳନରେ ଶତାଧିକ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଆଜି ଏମିତି କ'ଣ ଦୁର୍ଘଟଣା ହେଲା, ଆମେ ବି ଜାଣିନଥିଲୁ। କିନ୍ତୁ କାଲି ରାତିକି ସେ ଗାଡ଼ି ନେଇକି ଆସିଥିଲେ। ସେଠି ଚାହା ପିଉଥିବା ଟାଇମ୍ରେ ସାଙ୍ଗମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ମୋ ଗୋଡ଼ରେ ଗୋଟେ କ'ଣଟା କାମୁଡ଼ିଦେଲା ବୋଲିକି ସେ କହିଥିଲେ। ତାପରେ ସେଠି ଚା ପିଇ ପିଇକି ଆସିଥିଲେ। ସେଠି ଆମର ମଣ୍ଡପ ଟାଇପ୍ର ଅଛି, ମାଆଙ୍କ ମଣ୍ଡପ। ସେ ପାଖରେ ବସିଥିବା ସମୟରେ ତାଙ୍କର ମୁଣ୍ଡ ଟିକେ ଚକ୍କର ଖାଇଲା। ଆମ୍ବୁଲାନ୍ସ ଡକା ହେଇଥିଲା। ଆଉ ଆମ୍ବୁଲାନ୍ସ ନେଇକି ଆସିଲା ପରେ ଆମ ସୁକିନ୍ଦା ମେଡ଼ିକାଲକୁ ନେଇକି ଆସିଥିଲୁ। ଆମ ଡ୍ରାଇଭର ଭାଇମାନଙ୍କ ସହଯୋଗରେ ନେଇକି ଆସିଥିଲୁ। ଆଉ ଆଣିଲା ବେଳେ ଏଠି ଡକ୍ଟର ତାଙ୍କୁ ମୃତ ଘୋଷଣା ଦେଇଥିଲେ।
ମୋ ବାପା ଗୋଟେ ଡ୍ରାଇଭର। ସେ କାଳିଆପାଣି କାଲି ରାତିରେ ଗାଡ଼ି ଚଲେଇକି ନେଇକି ଯାଇଥିଲେ। ସେଠି ତାଙ୍କୁ ରାତିରେ କାଲି ଶୌଚ କରିକି ଆସିଛନ୍ତି 3ଟା 4ଟା ସମୟରେ। ଗୋଡ଼ରେ କ'ଣ କାମୁଡ଼ିଲା କହିଲେ, ନିଜ ସାଙ୍ଗମାନଙ୍କୁ ସେଠି ଆଲୋଚନା କରିଛନ୍ତି। କିଛି ସମୟ ମୁଣ୍ଡ ବୁଲେଇଛି। ମୁଣ୍ଡ ବୁଲେଇବା ଫଳରେ ସେଠି ବସି ଯାଇଛନ୍ତି ଗୋଟେ ବରଗଛ ପାଖରେ। ସେଇଠି ତାଙ୍କର ମୃତ୍ୟୁବରଣ ଘଟିଛି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।